ବିଧାୟକ ମହମ୍ମଦ ମୋକିମଙ୍କ ଉପରୁ ଉଠିବ କି ନିଲମ୍ବନ? ଖୁବ୍ ଶୀଘ୍ର ନିଲମ୍ବନ ଉଠିବା ନେଇ ସଂକେତ ଦେଲେ ମୋକିମ। କଟକ ଦଶହରାରେ ମୋକିମ ଏବଂ ପିସିସି ସଭାପତିଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସରୁ ଲଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, ଖୁବ୍ ଶୀଘ୍ର ଉଠିବ ନିଲମ୍ବନ ଆଉ କଂଗ୍ରେସରୁ ନିର୍ବାଚନ ଲଢ଼ିବି। ଦଳ ମୋତେ ସସ୍ପେଣ୍ଡ କରିଛି, କିନ୍ତୁ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଅଛି। ଆଗକୁ ଚିତ୍ର ସ୍ପଷ୍ଟ ହେବ। ମୋକିମ କହିଛନ୍ତି, କଂଗ୍ରେସରେ ମୁଁ ତୃଣମୂଳ ସ୍ତରର ନେତା, ଯେତେ ଆକ୍ସନ ନେଲେ ବି ଅଛି, ରହିବି। ଖୁବ୍ ଶୀଘ୍ର ମୋତେ ଦଳ ଗ୍ରହଣ କରିବ। ସାମୂହିକ ନିଲମ୍ବନ ହୋଇଛି, ପୁଣି ଦଳ ମୋତେ ଆପଣାଇ ମୋତେ ମୋ ଦାୟିତ୍ୱ ଫେରାଇବ। ଦଳର ନେତା ସବୁ ଏକାଠି ହେବା ବହୁତ ଖୁସି ଲାଗିଲା। ପୂଜା ଘରେ ଏକତ୍ରିତ ହେଲୁ। କଟକ ସହର ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ। ପୂଜା ମଣ୍ଡପରେ ସଭାପତିଙ୍କ ସହିତ ଭେଟଘାଟ ହେଲା। ଉଭୟ ଆଲିଙ୍ଗନ କଲୁ। ଆକସ୍ମିକ ଦେଖା ଥିଲା, କିନ୍ତୁ ଭଲ ଦେଖା ସାକ୍ଷାତ ହେଲା ବୋଲି ମୋକିମ କହିଛନ୍ତି।
ଓଡ଼ିଶା ପିସିସି, ଏଆଇସିସି ଅନୁଧ୍ୟାନ କରିବା ଉଚିତ। କେବଳ ମହମ୍ମଦ ମୁକିମ କଥା ପଡ଼ିନାହିଁ, ଯେଉଁମାନେ ମଧ୍ୟ ଦଳରୁ ଦୂରରେ ଅଛନ୍ତି, ଆମେ ବାରମ୍ବାର କହିଛୁ ସେମାନଙ୍କୁ ଦଳ ଭିତରକୁ ଅଣାଯାଉ, ସଂଗଠନକୁ ମଜବୁତ କରାଯାଉ ଏବଂ କାର୍ଯ୍ୟକ୍ରମ ଚାଲୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ରାଜନୀତିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ମୋର ଦୃଢ଼ ବିଶ୍ୱାସ, ସେ ପରିବର୍ତ୍ତନ ମୁଖ୍ୟ ଧାରାରେ କଂଗ୍ରେସ ଆଗକୁ ଯିବ ଏବଂ ସାଧାରଣ ଜନତା ମଧ୍ୟ କଂଗ୍ରେସ ସହିତ ରହିବେ ଏବଂ କଂଗ୍ରେସ ସେଥିପାଇଁ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ସମସ୍ତଙ୍କୁ ନେଇକି। ମୁଁ ମୋ କାର୍ଯ୍ୟକ୍ରମ କରୁଛି। ମୋର କାର୍ଯ୍ୟକ୍ରମଟା ହେଲା ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ। ତେଣୁ ନିର୍ବାଚନ ପାଇଁ ଗୋଟେ ଏକ୍ସଟ୍ରା ପ୍ରିପାରେସନ୍ ମୋତେ କରିବାକୁ ପଡ଼ିବ କାହିଁ ମୁଁ ଅନୁଭବ କରୁନାହିଁ। କିନ୍ତୁ କାର୍ଯ୍ୟକ୍ରମ ଚାଲିଛି। ଆମେ କଟକରେ ଭଲ ଫଳ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ।
ସେପଟେ ମୋକିମଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ମୋକିମ ନିଲମ୍ବନ ଉଠାଇବା ନେଇ ଲିଖିତ ଭାବରେ ଆବେଦନ କଲେ ଏହାପରେ ବିଚାର କରାଯିବ। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ବିଧାୟକ ଏବଂ ପୂର୍ବତନ ବିଧାୟକ। ସେମାନେ ଏଆଇସିସି ସଦସ୍ୟ ହୋଇଥିବାରୁ ତାଙ୍କ ଉପରୁ ନିଲମ୍ବନ ଉଠାଇବାର ଅଧିକାର କେବଳ ଏଆଇସିସିର ଅଛି।
ଦଶହରା ପର୍ବରେ ମୁଁ ଯେତେବେଳେ କଟକ ଯାଇଥିଲି, ସେ ସମୟରେ ମୋର ଦେଖା ହେଇଥିଲା ଏବଂ ସେ ସମୟରେ ମାଙ୍କର ମେଢ଼ ଉପରେ ଦୁଇ ଜଣଙ୍କର ଆମର ସାକ୍ଷାତ ହେଇଥିଲା ପାଖରେ। ଅତି ଖୁସିର କଥା। କିନ୍ତୁ ନିଲମ୍ବନ କଥା ଯୋଉଟା ଆପଣମାନେ କହୁଛନ୍ତି, ସେସବୁ ଦିଲ୍ଲୀ ଡିସାଇଡ୍ କରିବ। ଦିଲ୍ଲୀ ଯୋଉଦିନ ନିଷ୍ପତ୍ତି ନେଇକରି ଯିବେ, ଆମେ ସାଙ୍ଗେ ସାଙ୍ଗେ ସ୍ୱାଗତ କରିବୁ, ଆମର କୌଣସି ଅସୁବିଧା। ବର୍ତ୍ତମାନ ସେସବୁ ଏଆଇସିସି ଉପରେ ଡିପେଣ୍ଡ କରୁଛି। ସେମାନେ ପିସିସି କିମ୍ବା ପିସିସି ମେମ୍ବର କିମ୍ବା ଅର୍ଡିନାରୀ କର୍ମକର୍ତ୍ତା ନୁହନ୍ତି, ସେମାନେ ପୂର୍ବତନ ବିଧାୟକ ଏବଂ ଏଆଇସିସି ମେମ୍ବର। ତେଣୁକରି ଏଆଇସିସି ମେମ୍ବର ଏବଂ ଯେଉଁମାନେ ବିଧାୟକ ଥାନ୍ତି, ସେମାନଙ୍କ ନିଷ୍ପତ୍ତିଟା ଏଆଇସିସି ନିଅନ୍ତି। ଏଆଇସିସି ଡିସିପ୍ଲିନ କମିଟି ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବ, ସେତେବେଳେ ସେ ନିଲମ୍ବନ ଉଠିଯିବ। ମୋ ପାଖକୁ କୌଣସି ଆପ୍ଲିକେସନ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି, ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ ଏପର୍ଯ୍ୟନ୍ତ ଆସିନାହିଁ।
ପିଆଜ ଦେଲାଣି ଟେନସନ। ଗତ 15 ଦିନ ଭିତରେ ବଢ଼ିଛି କିଲୋ ପ୍ରତି 20ରୁ 25 ଟଙ୍କା। ମାର୍କେଟରେ ଏବେ ପିଆଜ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଲାଣି। ଭଦ୍ରକ ମାର୍କେଟରେ କିଲୋ 50 ଟଙ୍କା ଥିବାବେଳେ ଗ୍ରାମାଞ୍ଚଳରେ ଏହି ଦର 60 ଟଙ୍କା ଅଛି। ସେହିପରି ଦେଶୀ ଛୋଟ ପିଆଜ ଦର କିଲୋ ପ୍ରତି 110 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ମଧ୍ୟରେ ପିଆଜର ଦର ବୃଦ୍ଧିକୁ ନେଇ ବଢ଼ିଛି ଖାଉଟିଙ୍କ ଚିନ୍ତା। ବ୍ୟବସାୟୀଙ୍କ କହିବା କଥା କି ଦର ବୃଦ୍ଧି ଯୋଗୁଁ ପିଆଜ ବିକ୍ରି କମିଛି। ଦିନକୁ 10ରୁ 15 ଟ୍ରକ୍ ପିଆଜ ବିକ୍ରି ହେଉଥିବା ବେଳେ ଏବେ ଏହା 4ରୁ 5 ଟ୍ରକ୍କୁ ହ୍ରାସ ପାଇଛି। ଯୋଗାଣରେ ହ୍ରାସ ଯୋଗୁଁ ପିଆଜ ଦରରେ ବୃଦ୍ଧି ଆସିଥିବା କହିଛନ୍ତି ବ୍ୟବସାୟୀ।
ତ ଏଇକ୍ଷଣି ପ୍ରବଳ ରେଟ୍ ଅଛି। ମୁଁ ନିଏ, ଆମର ସବୁଦିନ ଯାଏ ଆଉ କିଲେ ଆଜି ନେଲି। ଆଉ ମୁଁ ଅଧିକ ସବୁବେଳେ ନିଏ, ରେଟ୍ ବଢ଼ିବା ଯୋଗୁରୁ ମୁଁ ଆଜି କିଲେ ନେଇଛି। ଆଉ ବିଭିନ୍ନ ଜାଗାରେ ବି ବୁଲିଲି, ଆଉ 55 ଟଙ୍କା ଲେଖା କିଲୋ ଥିଲା, କିନ୍ତୁ ଏଠି ଟିକେ କମ୍ ଅଛି, 50 ଟଙ୍କା ଲେଖା କିଲୋ। ମୁଁ ତେଣୁ କରିକି ଏଠି କିଲେ ପିଆଜ ନେଲି ଘର ପାଇଁ। ଆଉ
ପିଆଜ ରେଟ୍ ବଢ଼ିଯାଇଛି ବୋଲି ବେପାର ହେଉନି। ବେପାର ବହୁତ ସ୍ଲୋ ଅଛି, ପିଆଜ ବହୁତ କମ୍ ବିକ୍ରି ଅଛି। ବାସ୍ ଏଇ କଥା। ଏଇ 45 ଟଙ୍କା ବିକା ହେଉଛି। ଆଉ ପିଆଜ ରେଟ୍ ବହୁତ ବଢ଼ିଛି, ପିଆଜ ପୁରା ସର୍ଟ ଅଛି। ଆଉ
ହସ୍ପିଟାଲରେ ନାହାନ୍ତି ଡାକ୍ତର, ରୋଗୀ ଦେଖିଲେ ଡାକ୍ତରରୁ ବିଧାୟକ ହୋଇଥିବା ସିଏସ୍ ରାଜନେକା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ଏବଂ ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଥିବାର ଖବର ପାଇଥିଲେ ବିଧାୟକ। ଏହାପରେ ସିଧା ହସ୍ପିଟାଲରେ ପହଞ୍ଚି ଓପିଡିରେ ରୋଗୀ ଦେଖିଛନ୍ତି ବିଧାୟକ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ରୋଗୀ ଏବଂ ସମ୍ପର୍କୀୟଙ୍କ ସମେତ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣ ଡାକ୍ତର ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଦଶହରା ଛୁଟିରେ ଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସିଡିଏମ୍ଓ କହିଛନ୍ତି। ଜିଲ୍ଲାରେ ଡାକ୍ତରଙ୍କର ଅଭାବ ଅଛି। ନୂଆ ନିଯୁକ୍ତି ବେଳେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ନିଯୁକ୍ତି ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ମୁଁ ଆଉ କିଛି ଡାକ୍ତରଙ୍କୁ ମାନେ ଆମ ଜିଲ୍ଲାରୁ ଯଦି ଅନ୍ୟ କେଉଁ ଜାଗାରୁ ମାନେ ଦେଖିକିରି ତାଙ୍କୁ ସେଠି ମାନେ ନିୟୋଜିତ କରିବାକୁ ମୁଁ ଆ ଭିତରେ ଚେଷ୍ଟା କରୁଛି। ହୁଏତ ଦିନେ ଦୁଇ ଦିନ ଭିତରେ ମୁଁ ସେ ବିଷୟରେ କିଛି ମାନେ ଆପଣଙ୍କୁ ଜଣେଇବି। ଏବଂ ବାକି ରହିଲା ନୂଆ ଡାକ୍ତର ପୋଷ୍ଟିଂ ହେଲେ ହିଁ ଆକ୍ଚୁଆଲି ପୁରା ସମସ୍ୟାର ସମାଧାନ ହେଇପାରିବ, କାରଣ ସବୁଆଡ଼େ ତ ଡାକ୍ତରଙ୍କ ସଂଖ୍ୟା କମ୍, କିନ୍ତୁ ତାରି ଭିତରେ ଆମକୁ କାମ କରିବାକୁ ପଡ଼ୁଛି। ଆଉ ନୂଆ ଡାକ୍ତର ପୋଷ୍ଟିଂ ହେଲେ ମୁଁ ବି ସେଇଟା ମୋର ନଜରରେ ଅଛି।
ମେକ୍ସିକୋ ଉପକୂଳ ଅଧିକ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଯାହାଫଳରେ ବାଧାପ୍ରାପ୍ତ ହୋଇଛି ଜନଜୀବନ। ଏଭଳିକି ଲୋକ ଘରୁ ବାହାରିବା ସମ୍ଭବପର ହୋଇପାରୁନାହିଁ। ମେକ୍ସିକୋରେ ବିମାନ ଚଳାଚଳ ବନ୍ଦ ଥିବାବେଳେ ଏବେ ସ୍ଥିତି ସ୍ୱାଭାବିକ ହେବା ଭଳି ଲାଗୁନି। କାଟେଗୋରୀ 5 ହରିକେନ୍ରେ ପରିଣତ ହୋଇ ସ୍ଥଳଭାଗ ଛୁଇଁଥିଲା ଓଟିସ୍। ପ୍ରବଳ ବେଗରେ ପବନ ବହିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ପବନ ସହିତ ପ୍ରବଳ ବର୍ଷା ବି ହେଉଛି। ବାତ୍ୟାକୁ ନଜର ରଖି ମେକ୍ସିକୋରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ଆକାପୁଲକୋ ସହର ଏକ ବନ୍ଦର ନଗରୀ ହୋଇଥିବା ବେଳେ ପର୍ଯ୍ୟଟନର ସ୍ଥାନ। ସୁରକ୍ଷା ଦୃଷ୍ଟିରୁ ବହୁ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିବା ବେଳେ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ସେପଟେ ଆକାଶ ମାର୍ଗରୁ ଆସିଲା ମେକ୍ସିକୋ ମହାବାତ୍ୟା ପରର ଦୃଶ୍ୟ। ଛିନଛତର ହୋଇଯାଇଛି ଆକାପୁଲକୋ ସି ବିଚ୍। କେବଳ ସେତିକି ନୁହେଁ, ଏକ ଫୁଟବଲ ଷ୍ଟାଡିୟମ ବି ପୁରା ନଷ୍ଟ ହୋଇଯାଇଛି। ମହାବାତ୍ୟା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର ବୁଡ଼ି ଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ବି ପାଣିରେ ବୁଡ଼ି ଯାଇଛି।